Hello friends, Priya Tailoring Training Centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ଫର୍ମୁଲାରେ ସବୁ ସାଇଜ୍ର ଡବଲ କଟୋରୀ ବ୍ଲାଉଜ ଡାଇରେକ୍ଟ କପଡ଼ାରେ କାଟିବା ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ବ୍ଲାଉଜର ମାପ ନେଉଛି। ବ୍ଲାଉଜ ଆମେ କିପରି ମାପ ନେବା ଦେଖନ୍ତୁ। ପ୍ରଥମେ ଆମେ ଲମ୍ବାର ମାପ ନେବା। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଲମ୍ବା ଆମେ ବ୍ୟାକ୍ ସାଇଡ଼୍ର ମାପ ନେବା। ଲମ୍ବା ଅଛି 13 ଇଞ୍ଚ। ସେଥିରେ ଆମେ +2 କରିବା, ତ ଆସିଲା 15 ଇଞ୍ଚ। ତାପରେ ଆମେ କାନ୍ଧ ମାପ ନେବା। କାନ୍ଧ ଅଛି 2 ଇଞ୍ଚ। ସେଥିରେ ଆମେ 1 ପ୍ଲସ୍ କରିବା, ଆସିଲା 3 ଇଞ୍ଚ। ତାପରେ ଆମେ ନେବା କାଖ। କାଖ ଅଛି 6 ଇଞ୍ଚ। ତାପରେ ଆମେ ପଛ ବେକର ମାପ ନେବା। ଦେଖନ୍ତୁ, ଏ ଯେଉଁ ରାଉଣ୍ଡ ଆମର ଅଛି, ଏଇଠୁ ଆମେ ସିଧାରେ ଟେପ୍ଟି ରଖି ମାପିବା। ଏଇଟା ଅଛି ଆମର 8 ହାଫ୍। ପଛ ବେକ ଅଛି ଆମର 8 ହାଫ୍, ସେଥିରେ କିଛି ଏଡ଼୍ ହେବ ନାହିଁ। ତାପରେ ଆମେ ଫ୍ରଣ୍ଟ ସାଇଡ଼କୁ ଯିବା। ଦେଖନ୍ତୁ, ଏଇଟା ମୋର ଆଗ ବେକଟି ମାପୁଛି। ଆଗ ବେକ 6 ଅଛି। ଆଗ ବେକରେ ମଧ୍ୟ କିଛି ମିଶିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କାନ୍ଧରୁ ସେପ୍। ଏଇଟା ଯେଉଁଟାକି ଆମର ଜଏଣ୍ଟ ହେଉଛି, ଏଇଟା ହେଉଛି କାନ୍ଧରୁ ସେପ୍। ଏଇଟା ଆମର କାନ୍ଧରୁ ସେପ୍ ଆମର ଦେଖନ୍ତୁ କେତେ ଅଛି। କାନ୍ଧରୁ ସେପ୍ଟି ଅଛି 11 ଇଞ୍ଚ। ଏଥିରେ ଆମେ 1 ପ୍ଲସ୍ କରିବା, ଆସିଲା 12 ଇଞ୍ଚ। ତାପରେ ଆମେ ନେବା ପଟି। ଦେଖନ୍ତୁ, ପଟିଟି ଆମର ଅଛି 2 ଇଞ୍ଚ। ସେଥିରେ ମଧ୍ୟ 1 ପ୍ଲସ୍ କରିବା, ଆସିଲା 3 ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଡବଲ କଟୋରୀ ବ୍ଲାଉଜ। ଡବଲ କଟୋରୀ ବ୍ଲାଉଜରେ ଏଠି ଆମର ଗୋଟେ ଜଏଣ୍ଟ ଆସୁଛି। ଏଇଟା ହେଉଛି ଆମର କପ୍ଟି। ଏ କପ୍ଟିକୁ ଆମେ ମାପିବା। କପ୍ଟି ଆମର ଅଛି 6 ଇଞ୍ଚ। ଏଥିରେ ମଧ୍ୟ ଆମର କିଛି ଏଡ଼୍ ହେବ ନାହିଁ। ତାପରେ ଆମେ ଛାତିର ମାପ ନେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼ର ଛାତିର ମାପ ନେଉଛି। ଏଇଟା ଅଛି ଆମର 9 ହାଫ୍। ସେଥିରେ ଆମେ 2 ପ୍ଲସ୍ କରିବା, ତ ଆସିଲା 11 ହାଫ୍। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ହାତର ମାପ ନେବା। ଦେଖନ୍ତୁ, ହାତର ଲମ୍ବା ଅଛି 4 ହାଫ୍। ସେଥିରେ ଆମେ 1 ହାଫ୍ ପ୍ଲସ୍ କରିବା, ତ ଆସିଲା 6 ଇଞ୍ଚ। ତାପରେ ମାପିବା ମହୁରି। ଏଇଟା ହେଉଛି ଆମର ମହୁରି। ମହୁରିଟି ଅଛି ଆମର 7 ହାଫ୍। ଏଥିରେ ମଧ୍ୟ ଆମେ 1 ହାଫ୍ ପ୍ଲସ୍ କରିବା, ଆସିଲା 9 ଇଞ୍ଚ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ କପଡ଼ାରେ ଡାଇରେକ୍ଟ କେମିତି ଡବଲ କଟୋରୀ ବ୍ଲାଉଜ କାଟିବା ତାହା ମୁଁ ଶିଖେଇବି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼ର କଟିଂ କରିବା। ଏଇଟା ହେଉଛି ଆମର ବ୍ଲାଉଜ ପିସ୍। ମୁଁ ଏବେ 2 ଫୋଲ୍ଡ କଲି। ଦେଖନ୍ତୁ, ଏଇଟା ହେଉଛି ଆମର 2 ଫୋଲ୍ଡ। ଆମର ଛାତି ହିସାବରେ ଆମେ ଆକୁ ଫୋଲ୍ଡ କରିବା। ଆମର ଛାତି ଅଛି 11 ହାଫ୍, ତ ଆମେ ଆକୁ 11 ହାଫ୍ରେ ଫୋଲ୍ଡିଂ କରିବା। ଏବେ ମୁଁ ନେଉଛି ଲମ୍ବା। ଲମ୍ବା ଆମର ଅଛି 15 ଇଞ୍ଚ। ପ୍ରଥମେ ମୁଁ ବେକର ରାଉଣ୍ଡ ପାଇଁ 2 ହାଫ୍ରେ ଚିହ୍ନ ଦେଲି। ତାପରେ ଆମର କାନ୍ଧ ଅଛି ଆମର 3 ଇଞ୍ଚ। ତାପରେ କାଖ ନେବା। କାଖ ଅଛି 6 ଇଞ୍ଚ। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼ର ଡାଉନଟି ନେବା। ବ୍ୟାକ୍ ସାଇଡ଼ର ଡାଉନଟି ଅଛି 8 ହାଫ୍।
ଦେଖନ୍ତୁ ସାଙ୍ଗମାନେ, ଆକୁ ଟିକେ ମୁଁ ରାଉଣ୍ଡ ସେପ୍ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ଆମର ଛାତି ଆସିବ। ଛାତି ଅଛି ଆମର 11 ହାଫ୍। ତାପରେ ଆମେ ଅଣ୍ଟା ଆଡ଼କୁ ଛାତିର -1ରେ ଚିହ୍ନ ଦେବା। ଛାତି ଅଛି 11 ହାଫ୍, ତ ଆମେ ଅଣ୍ଟା ପଟ 10 ହାଫ୍ରେ ଚିହ୍ନ ଦେବା। ତାପରେ ଏଇ ଛାତିକୁ ଏଇ ଅଣ୍ଟାକୁ ଆମେ ମିଶାଇ ଦେବା। ଏବେ ଚାଲନ୍ତୁ ଏଇ କାଖର ରାଉଣ୍ଡ କରିବା। କାଖର ରାଉଣ୍ଡଟି ଆମର 1 ହାଫ୍ରେ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଏଇ ଗାରର ତଳକୁ ଟିକେ ସେପ୍ ଦେଉଛି, କାହିଁକିନା ଆମର ଫିଟିଂଟି ଭଲ ଆସିବ। ଏବେ ଚାଲନ୍ତୁ ତାକୁ କଟିଂ କରିବା। ବ୍ୟାକ୍ ସାଇଡ଼୍ର କଟିଂଟି ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଏଇଟା ଆମେ ଡବଲ କଟୋରୀ ବ୍ଲାଉଜର କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କପଡ଼ାକୁ ଟିକେ 1 ହାଫ୍ ବଢ଼େଇ ଦେଉଛି। ଆମର ଛାତି ଅଛି 11 ହାଫ୍, ତ ମୁଁ ଆକୁ 13 ଇଞ୍ଚରେ ଫୋଲ୍ଡିଂ କଲି। 1 ହାଫ୍ ମୁଁ ଏକ୍ସଟ୍ରା ନେଲି। ଦେଖନ୍ତୁ, ପ୍ରଥମେ ମୁଁ 1 ହାଫ୍ରେ ଚିହ୍ନ ଦେଲି। ଦେଖନ୍ତୁ, ଏମିତି ଗୋଟେ ଗାରଟି ଦେଇଦେବା, 1 ହାଫ୍ରେ ଗୋଟେ ଗାରଟି ଦେଇଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ଡ୍ରଇଂଟି କରିବା। ପ୍ରଥମେ ମୁଁ ବେକର ରାଉଣ୍ଡ ପାଇଁ 2 ହାଫ୍ ନେଲି। ତାପରେ କାନ୍ଧ ଆମର ଅଛି 3 ଇଞ୍ଚ, ବେକର ଡାଉନଟି ଅଛି 6 ଇଞ୍ଚ। ତାପରେ କାଖ ଅଛି 6 ଇଞ୍ଚ। ଛାତି ଅଛି ଆମର 11 ହାଫ୍। ସାଙ୍ଗମାନେ, ଏଇଠି ଭଲ ଭାବରେ ଟିକେ ମାର୍କ କରନ୍ତୁ। ମୁଁ ଏଇ 1 ହାଫ୍କୁ ଛାଡ଼ିକି ଛାତିର ମାପଟି ନେଉଛି। 1 ହାଫ୍ ଆମର ପ୍ରଥମେ ରହିଲା, ତାପରେ ମୁଁ ଏଇ ଗାର ଠାରୁ ଛାତିର ମାପ ନେଲି। ଛାତିର ମାପ ଅଛି 11 ହାଫ୍। ତାପରେ ଏଇ କାଖର ରାଉଣ୍ଡଟିକୁ ଆମେ 1ରେ ଚିହ୍ନ ଦେବା। 1ରେ ଆମେ ଏଇ ରାଉଣ୍ଡ ସେପ୍ଟି ଦେବା। ବେକଟିକୁ ବି ରାଉଣ୍ଡ ସେପ୍ ଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, କାନ୍ଧରୁ ସେପ୍ ଆମର ଅଛି 12 ଇଞ୍ଚ। ଦେଖନ୍ତୁ, 12 ଇଞ୍ଚରେ ମୁଁ ଗୋଟେ ଗାର ଦେଲି। ତାପରେ ଏଇଠି ଆମର ଆସିବ କପ୍। କପ୍ ଆମର କେତେ ଅଛି? 6 ଇଞ୍ଚ। 6 ଇଞ୍ଚ ମଧ୍ୟ ଆମେ ଏଇ ଗାରଟିକୁ, 1 ହାଫ୍ର ଗାରଟିକୁ ଛାଡ଼ିକି ଆମେ ଏଇ 6 ଇଞ୍ଚଟି ଏ କପ୍ଟି ଆମେ ବନେଇବା। ତାପରେ ଏଇ କାଖରୁ ଏଇ ତଳ ଆଡ଼କୁ ମୁଁ 2 ଇଞ୍ଚରେ ମାର୍କ କଲି। ତାପରେ ଏଇ ବେକରୁ ଉପରକୁ ମୁଁ 1 ଇଞ୍ଚରେ ମାର୍କ କଲି। ତାପରେ ଆକୁ ଟିକେ ଆମେ ସେପ୍ ଦେବା। ଏଇଟା ହେଉଛି ଆମର କଟୋରୀ ବ୍ଲାଉଜ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କାନ୍ଧରୁ ସେପ୍ଟି। ଏଇ ଗାରଟି ଆମର କାନ୍ଧରୁ ସେପ୍ର ଗାର। ତ ଆମେ ସେଇ କାନ୍ଧରୁ ସେପ୍ର ଗାର ଠାରୁ ତଳକୁ ଆମେ ପୁଣି 2 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଏଇଟା ହେଉଛି ଆମର 2 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଆକୁ ଆମେ ଟିକେ ଏମିତି ସେପ୍ ଦେବା। ଏଇଟା ହେଉଛି ଆମର ଡବଲ କଟୋରୀ ବ୍ଲାଉଜ। ତାପରେ ଆକୁ ଆମେ ଏମିତି ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କାଟୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ କପ୍ଟିକୁ ଆମେ କିପରି 2 ପିସ୍ କରିବା। ପ୍ରଥମେ ଆମେ ଏଇ ବେକ ଆଡ଼ୁ 1 ଇଞ୍ଚରେ ଚିହ୍ନ ଦେବା।
ଦେଖନ୍ତୁ, ଏଇଟା ହେଉଛି ଆମର ବେକ ପୋର୍ସନଟା। ଏଇଠୁ ମୁଁ ତଳକୁ 1 ଇଞ୍ଚର ଚିହ୍ନ ଦେଲି, ତାପରେ ଆକୁ ଏଇ ଚିହ୍ନରେ ମିଶାଇ ଦେଲି। ଦେଖନ୍ତୁ, ତାପରେ ମୁଁ ଆକୁ ଏମିତି ମିଶାଇ ଦେଲି। ଦେଖନ୍ତୁ, ତାପରେ କ'ଣ କରିବା ନା ଏଇଠୁ ଆମେ 0.7ରେ ମାର୍କ କରିବା, 0.7ରେ ମାର୍କ କରିବା। ତାପରେ ଏଇ କୋଣକୁ ମିଶାଇ ଦେବା। ଏବେ ଆକୁ ଆମେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ଆସିଲା କପ୍ଟି। ଡବଲ କଟୋରୀ ବ୍ଲାଉଜର କପ୍ ଏଇଟା। ଦେଖନ୍ତୁ, ଏବେ ଆମେ ପଟି କାଟିବା। ପଟିଟି ଅଛି ଆମର 3 ଇଞ୍ଚ। ପଟିର ଲମ୍ବା ଅଛି 11 ହାଫ୍। ଦେଖନ୍ତୁ, ପଟିଟି ହେଇସାରିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର 2 ଫୋଲ୍ଡ ଅଛି। ଆକୁ ଆମେ 4 ଫୋଲ୍ଡରେ କାଟିବା। ଦେଖନ୍ତୁ, ମୋର ହାତର ଲମ୍ବା ଅଛି 6 ଇଞ୍ଚ। ମୁଁ 6ରେ ଚିହ୍ନ ଦେଲି। ତ ଆକୁ ପୁଣି ଥରେ ଫୋଲ୍ଡିଂ କଲି, ତ ଏଇଟା ଆସିବ ଆମର 4 ଫୋଲ୍ଡ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର 4 ଫୋଲ୍ଡ। ପ୍ରଥମେ ଆମେ ଲମ୍ବାର ମାପ ନେବା। ଲମ୍ବା ଅଛି 6 ଇଞ୍ଚ। ସାଙ୍ଗମାନେ ମନେ ରଖିବେ, ଆମେ ଲମ୍ବା ଯେଉଁପଟେ ନେବା ସେପଟେ କପଡ଼ାଟି ଆମର ବନ୍ଦ ଭାଗ ରହିବା ଦରକାର। ତାପରେ ଏପଟେ ନେବା ଆମେ କାଖ ପୋର୍ସନଟା। କାଖ ପୋର୍ସନଟା କେତେ ଆସିବ ଆମର ନା ଛାତିର -1 ହେବ କାଖ। ତ ଛାତି ଅଛି ଆମର 11 ହାଫ୍, ତ -1 କଲେ ଆସିବ 10 ହାଫ୍। ତ ହାତର କାଖ ଆସିବ ଆମର 10 ହାଫ୍। ମୁଁ 10 ହାଫ୍ରେ ଚିହ୍ନ ଦେଲି। ତାପରେ ଏଇଠୁ 2 ହାଫ୍ରେ ଚିହ୍ନ ଦେଲି। ଏଇଟା ହେଉଛି ଆମର ମହୁରି। ମହୁରି ଅଛି ଆମର 9 ଇଞ୍ଚ। ମୁଁ 9ରେ ଚିହ୍ନ ଦେଲି। ତାପରେ ଆକୁ ଆଉ ଏ ଚିହ୍ନକୁ ମିଶାଇ ଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛି ଆମର 2 ହାଫ୍। 2 ହାଫ୍ରେ ଯେଉଁଟା ଆମେ ଚିହ୍ନ ଦେଲେ, ଏଇଠୁ ଆଉ ଏ କୋଣକୁ ଆମେ ମିଶାଇ ଦେବା। ତାପରେ ଏଇ ଯେଉଁ ଗାରଟିକୁ ଆମେ ମିଡ଼ିଲ୍ ପଏଣ୍ଟ କାଢ଼ିବା। ଏଇଟା ଅଛି ଆମର 11 ଇଞ୍ଚ, ତ ତାର ମିଡ଼ିଲ୍ ପଏଣ୍ଟ ହେଲା 5 ହାଫ୍। ଦେଖନ୍ତୁ, ତାପରେ ଆକୁ ଆମେ ଟିକେ ସେପ୍ ଦେବା। ଗୋଟିଏ ଭାଗ ଆମର ଉପରକୁ ରହିବ, ଆଉ ଗୋଟେ ଭାଗ ଆମର ତଳ ଆଡ଼ୁ ରହିବ। ଦେଖନ୍ତୁ, ହାତର କଟିଂଟି କିପରି ହେଲା। ଏବେ ଆମେ ଆକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ହାତର କଟିଂଟି କିପରି ଆସିଛି। ଏବେ ଆମେ ବେକ ପଟି କାଟିବା। ଦେଖନ୍ତୁ ସାଙ୍ଗମାନେ, ଆମେ ବେକ ପଟିଟି କ୍ରସ୍ କରି କାଟିବା, କପଡ଼ାଟିକୁ କ୍ରସ୍ରେ କାଟିବା। ଦେଖନ୍ତୁ, ଏଇଟା ହେଉଛି ମୋର କ୍ରସ୍ କପଡ଼ା। ମୁଁ ଆର ଓସର 1 ହାଫ୍ ରଖିଲି। ଏବେ ଆମେ ଆକୁ କଟିଂ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ବେକ ପଟି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।